ଓଡ଼ିଶାରେ ହେବ 100 ଏକଲବ୍ୟ ବିଦ୍ୟାଳୟ। ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାର ଏକଲବ୍ୟ ମଡେଲ୍ ସ୍କୁଲ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିଲ୍ଲୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜନଜାତିଙ୍କ ବିକାଶ ପାଇଁ 2014-2015ରେ ଆର୍ଥିକ ବର୍ଷରେ 19,437 ହଜାର କୋଟି ରହିଥିଲା। 2021-22ରେ ଜନଜାତିଙ୍କ ବିକାଶ ପାଇଁ 91,000 କୋଟିର ଆର୍ଥିକ ବଜେଟ୍ ହେଉଛି। ସଂସଦରେ ଶୀତ ଅଧିବେଶନ ଚାଲିଥିଲେ ମଧ୍ୟ ସମୟ ଅଭାବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରୁନି। ସେଥିଯୋଗୁଁ ପ୍ରେସମିଟ୍ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦିବାସୀଙ୍କ ବିକାଶ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ନ୍ୟାସନାଲ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରଥମ ଥର ପାଇଁ ଆଦିବାସୀ ମ୍ୟୁଜିୟମ କରାଯାଉଛି। ଅନେକ ଆଦିବାସୀ ପ୍ରଡକ୍ଟ ଉପରେ ଏମ୍ଏସ୍ପି ଦିଆଯାଉଛି। କାଲି ସଂସଦରୁ ମିଲେଟ୍ ଉତ୍ସବର ଶୁଭାରମ୍ଭ ହୋଇଛି। ଦେଶର ଦୁଇଟି ଆଦିବାସୀ ବିଶ୍ୱବିଦ୍ୟାଳୟ ଚାଲୁଛି। ଶିକ୍ଷାରେ ମାତୃଭାଷା କିମ୍ବା ସ୍ଥାନୀୟ ଭାଷାର ଗୁରୁତ୍ୱ ରହିଛି। ଜନଜାତିର ବିକାଶ ପାଇଁ 75 ବର୍ଷ ଧରି ଯେଉଁ କାମ ହୋଇନଥିଲା ତାହା ଆମେ କରୁଛୁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆଜ 2014ରୁ ପୂର୍ବ 7-8 ବର୍ଷରେ ଆଦିବାସୀ ବିକାଶ ପାଇଁ ଭାରତ ସରକାରର ବିତ୍ତୀୟ ବ୍ୟବସ୍ଥା 19,000 କୋଟି ଟଙ୍କାର ହେଉଥିଲା। ଯଦି ବିଗତ 8 ବର୍ଷର ତଥ୍ୟକୁ ଏକାଠି କରାଯିବ, ଇଏ ପରିମାଣ ବଢ଼ିକି 91,000 କୋଟି ଟଙ୍କା ହେଇଛି। 19,000ରୁ 91,000 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏକଲବ୍ୟ ବିଦ୍ୟାଳୟ ଯୋଜନା ଭଳିଆ ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ 29,000 କୋଟି ଟଙ୍କା ଭାରତ ସରକାର ଖର୍ଚ୍ଚ କରିକି ଦେଶରେ 650ଟି ସ୍କୁଲ ବନେଇବ, ଯାହାର ମାନ ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ସ୍ତରର ହେବ। ଓଡ଼ିଶାରେ ବି ପାଖାପାଖି 100 ନବୋଦୟ ବିଦ୍ୟାଳୟ ବନେଇବାର ଯୋଜନା ଅଛି।